ହଳଦୀ ରଙ୍ଗର ଗେଣ୍ଡୁ ଫୁଲରେ ହସୁଛି କ୍ଷେତ, ପବନରେ ଦୋଳି ଖେଳୁଛି ସେବତୀ। ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି କ୍ଷେତରେ କାମ କରି ମହିଳାମାନେ ଯେତିକି ଆନନ୍ଦ ପାଉଛନ୍ତି, ସେତିକି ଲାଭବାନ ମଧ୍ୟ ହେଉଛନ୍ତି। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଅଞ୍ଚଳର ମହିଳାମାନେ ଗେଣ୍ଡୁ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପୂର୍ବରୁ ଏମାନେ ଧାନ, ପନିପରିବା ଓ କୁକୁଡ଼ା ଚାଷ କରି ସଫଳତା ପାଇଥିଲେ। ଏବେ ଭଳିକି ଭଳି ଗେଣ୍ଡୁ ଚାଷ କରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାକୁ ଆସିଛନ୍ତି। ଘର ପାଖରେ ଥିବା ଜମିରେ କୋଲକାତାରୁ ଚାରା ମଗାଇ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଚାରା ରୋପଣ କରିବାର ମାତ୍ର ଏକ ମାସ ପରେ ଫୁଲ ତୋଳା ଆରମ୍ଭ ହୋଇଛି। ମାତ୍ର 30 ଡିସିମିଲ ଜମିରୁ ଦିନକୁ 2000ରୁ 3000 ଟଙ୍କା ରୋଜଗାର କରୁଛନ୍ତି। ଚାରା ରୋପଣଠାରୁ ଫୁଲ ଫୁଟିବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି ଏହି ମହିଳାମାନେ। ଦୈନିକ ଫୁଲ ତୋଳି ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି।
ଆମର ଗେଣ୍ଡୁ ଚାଷ ସବୁ ବର୍ଷ ହୁଏ। ଫସଲ ଠାରୁ ଗେଣ୍ଡୁ ଚାଷଟା ଅଧିକ ରୋଜଗାର ଦିଏ। ଆମର ମହିଳା ଗୋଷ୍ଠୀର ମହିଳାମାନେ ଗେଣ୍ଡୁ ଚାଷ, ଗେଣ୍ଡୁ ତୋଳାତୋଳି କରନ୍ତି, ସହଯୋଗ ବି କରନ୍ତି। ସେମାନେ ବି ଦୁଇ ପଇସା ରୋଜଗାର କରନ୍ତି।
ସକାଳୁ ଆସୁ, କିଛି ଫୁଲ ତୋଳୁ, ଛୋଟ ବଡ଼ ଫୁଲକୁ ଆମେ ବାଛିକିନା ରଖୁ। ଦିନକୁ 40ରୁ 50 କିଲୋ ଭିତରେ ଫୁଲ ତୋଳା ହୁଏ ବା ବେପାରୀଙ୍କୁ ନେଇ ଲଗାଉ। ତାପରେ ଆମ କାମ ସାରିକି ଆମେ ଘରକୁ ଯାଉ। 40ରୁ 50 ଭିତରେ ବିକୁ।
ବିଶେଷ କରି ଧାନ, ପନିପରିବା ଭଳି ଚାଷରେ ସାର ଓ କୀଟନାଶକ ବହୁଳ ବ୍ୟବହାର ହୋଇଥାଏ। ଅଧିକ ଶ୍ରମଦାନ କରିବାକୁ ପଡ଼ିଥାଏ, ଖର୍ଚ୍ଚ ମଧ୍ୟ ଅଧିକ ହୋଇଥାଏ। ହେଲେ ଫୁଲ ଚାଷରେ କମ୍ ଖର୍ଚ୍ଚ ଓ କମ୍ ପରିଶ୍ରମ କରିବାକୁ ପଡ଼ିଥାଏ। କମ୍ ସାର ଓ ଜଳସେଚନ ହେଲେ ଭଲ ରୋଜଗାର ହୋଇଥାଏ ବୋଲି କହିଛନ୍ତି ଏହି ମହିଳା। ଏସ୍ଏଚ୍ଜି ମହିଳାମାନେ ଫୁଲ ତୋଳିବା ପରେ ବଡ଼ ଓ ସାନ ଫୁଲ ବାଛି ଅଲଗା କରନ୍ତି। ଏହାକୁ ବ୍ୟବସାୟୀଙ୍କୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ନିଜେ ଦୁଇ ପଇସା ରୋଜଗାର କରିବା ସହ ପରିବାର ଲୋକଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ଫୁଲ କେଜି ପିଛା 40ରୁ 50 ଟଙ୍କା ଦାମରେ ବିକ୍ରି କରୁଛନ୍ତି।
ଆମେ ଆସୁଛୁ ଗେଣ୍ଡୁ ତୋଳିବା ପାଇଁ। ଆମେ ମହିଳା ଗ୍ରୁପର କିଛି ମହିଳା ମିଶିକି ଗେଣ୍ଡୁ ତୋଳିକିରି ଏଠି ଲାଭବାନ ବହୁତ ହେଉଛୁ। ଆଉ ଆମ ମହିଳାମାନେ ବି ନେଇକି ପୁରୀରେ ଲଗାଉଛନ୍ତି, ଭୁବନେଶ୍ୱର, କଟକରେ ସବୁଠି ଲଗାଉଛନ୍ତି। ଗେଣ୍ଡୁରେ ବହୁତ ଲାଭବାନ ଆମେ ହେଉଛୁ।
ବିଲରେ ଆସୁ, ଦେଖୁ, ଛୋଟ ଫୁଲ, ବଡ଼ ଫୁଲ। ଛୋଟ ଫୁଲ ଛାଡ଼ିଦେବୁ, ବଡ଼ ଫୁଲ ତୋଳିବୁ। ଆଉ 50-60 କିଲୋ ଲେଖା ଏମିତି ଫୁଲ ବିକ୍ରି ହୁଏ, ତୋଳା ହୁଏ। ଭୁବନେଶ୍ୱର, ପୁରୀ, କଟକ ଏମିତି ସବୁଆଡ଼େ ଲଗାନ୍ତି।
ରୋଜଗାର କରିବା ପାଇଁ କିଏ କେତେ ବାଟ ବାଛୁଛନ୍ତି, ହେଲେ ମହିଳାମାନଙ୍କର ଏଭଳି ଉଦ୍ୟମ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି।
ପୁରୀ, ଭୁବନେଶ୍ୱର, କଟକ ଭଳି ଅନେକ ସହରରେ ବିକ୍ରି କରୁଛନ୍ତି ନିଜ ଚାଷ କରିଥିବା ଗେଣ୍ଡୁ ଫୁଲକୁ। ଚାଷ କରି ବେଶ ଲାଭବାନ ହେବା ସହିତ ପରିବାର କରୁଛନ୍ତି ପ୍ରତିପୋଷଣ। ଯଦି ସରକାରଙ୍କ ତରଫରୁ ଆହୁରି ଅଧିକ କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ଆହୁରି ଅଧିକ ଗେଣ୍ଡୁ ଚାଷ କରି ପରିବାର ପ୍ରତିପୋଷଣ କରିପାରନ୍ତେ ଅନେକ ମହିଳା। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।